ହୃଦୟରେ ଧନ୍ୟବାଦ ଅର୍ପଣ କରୁଛୁଁ।
କି ତାଙ୍କର ଆଖି ସାମ୍ନାରେ ଛୋଟ ସମୟରୁ ବଢ଼ି ଆସିଥିବା ଏ ପ୍ରକାର ଜଣେ ବ୍ୟକ୍ତିର ଶ୍ରଦ୍ଧାଞ୍ଜଳି ସଭାରେ ସେମାନଙ୍କୁ ଉପସ୍ଥିତ ହେବାର ଲାଗି ପଡ଼ବା। ତ ନିଶ୍ଚିତ ଭାବରେ ଆମର ଗାଁର ମୁଖିଆମାନଙ୍କର ମନରେ ବହୁତ କଷ୍ଟ ହେଉଥିବା, ଆଉ ସେ କଷ୍ଟଟା ଏ ସାମ୍ନାରେ ବସିଥିବା କେବଳ ଲୋକମାନେ ନୁହେଁ, ଆମର ଏଇ ଅଞ୍ଚଳର ସମସ୍ତଙ୍କର ମନରେ ହିଁ କଷ୍ଟ ଅଛି। ବାକି ଡକ୍ଟର ମୁନା ମରବାର କାରଣ କାଣା, ସମସ୍ତଙ୍କର ମନରେ ପ୍ରଶ୍ନ ଅଛି। ମତେ ଲାଗୁଛେ ଦୁଇଟା କାରଣ ଅଛି, ଆମେ ସମସ୍ତେ ଜାଣବା ଦରକାର, କାରଣ ଭବିଷ୍ୟତରେ ଆମେମାନେ ବି ସତର୍କ ହେବା ଦରକାର। କୌଣସି ଗୋଟେ ମଣିଷ ଜୀବନରେ ଧନ ସମ୍ପତ୍ତି, ପଦ ପ୍ରତିଷ୍ଠା ଏଇଟା ବଡ଼ କଥା ନୁହେଁ ସେ, ଆଉ ଏଥିରୁ ଶାନ୍ତି ନାଇଁ ମିଳେ।
ଭଲ ଆଥଲେଟ୍ ଥିଲେ। ଆମର ଆଥଲେଟିକ୍ ଆସୋସିଏସନର କେନ୍ସି ବି କାମରେ ସେ ପହଲା ଆଗୁଆ ହେଇକରି ଥିଲେ। ଆମେ ସମସ୍ତେ ଜାଣିଛୁ, ସେ ଆମର ହୃଦୟରେ ଗୋଟେ ଘର କରିକି ଯାଇଛନ୍। ମୁଇଁ ଅନୁରୋଧ କରମି ଆଜିର ସଭାପତି ମହୋଦୟଙ୍କୁ ଯେ ଆଗାମୀ ଆମର ଯେ ନୂଆ ପିଢ଼ି।
ହେଲେ ସମସ୍ତେ ସବୁ ଗାଁ ଗହଳି ଯେତେ ବି ଉପକୃତ ହେଇଛନ୍ ପାରପାଲି ଏରିଆ, ଛତିଶଗଡ଼ ଏରିଆ, ସେଥିର୍ ଭିତରୁ ଆଶାମାନଙ୍କର ଗୋଟେ ମୁନା ସାର୍ ଭଗବାନ ଭାଇ, ଯେ ମୁହୂର୍ତ୍ତରେ ଯେନ୍ ଜାଗାରେ ଆମକୁ ସ୍ନେହ ମମତା ହିସାବେ କଥା କହିକରି ଆମର ଅସୁବିଧା ସୁବିଧାକେ ବୁଝିକରି ନିଜର ସ୍ନେହଟା ଦେଇକରି ଯେନ୍ ଆମେ କାମ କରିପାରୁଥିଲୁ ତାଙ୍କର ସ୍ନେହରେ।
এখানে ତାଙ୍କର ଶ୍ରଦ୍ଧା ସ୍ମୃତି ଇଏ କର୍ମା। ଆରୁ ମୁଇଁ ଏখানে ଏତିକି କହିବି, ଭଗବାନଙ୍କ ଠାନେ ପ୍ରାର୍ଥନା, ତାଙ୍କର ଆତ୍ମା ସଦ୍ଗତି ହଉ। ଓମ୍ ଶାନ୍ତି।
ଆମର ସ୍ଥାନୀୟ ବିଧାୟକ ଆସିଥିଲେ ଗୋଶାଲାକେ। ଗୋଶାଲା ଆମେ ତାଙ୍କର ଘରକେ ଯାଇଥିଲୁ, ତାଙ୍କର ସାଙ୍ଗେ ବସିକରି କଥାବାର୍ତ୍ତା ବି ହେଇଥିଲୁ, ଅନେକ କିସିମର ଦୁଃଖ ସୁଖ ହେଇଥିଲୁ। କିନ୍ତୁ ହପ୍ତେ ନାଇଁ ପଡ଼ିପାରିଲା, ସେ ଆମକୁ ଛାଡ଼ିକି ଚାଲିଗଲେ। ଏଣୁ ତ ମୁନା ବିଷୟରେ କହିବାର କିଛି ନାଇଁନ। ସେ ଏ ଅଞ୍ଚଳର ଜଣେ।
ଗୋଟେ ଆମ ଅଞ୍ଚଳରୁ ଗୋଟେ ହୀରା ନିଖୋଜ ହେଇଗଲା ଏବଂ।
ଖାଲି ଏଇଟା ଯେନ୍ ଖାଲି ହେଇଗଲା, ଏଇଟା ଆଉ କିଏ ପୂରଣ ନାଇଁ କରିପାରେ, ଯିଏ ହେଲେ ବି ପୂରଣ ନାଇଁ କରିପାରେ। ବହୁତ ବହୁତ ୟା ବହୁତ ସେ ସୋର ହେବ, ବହୁତ ସୋର।
ଖେଳ କସରତକୁ ଗୁରୁତ୍ୱ ଦେବାରେ ଏବଂ ପାରିବାରିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବାରେ ତାଙ୍କର ଯେଉଁ ଅବଦାନ ନିଶ୍ଚିତ ଭାବରେ ସ୍ମରଣୀୟ ହୋଇ ରହିବ।
ଯାହାକି ଆମେ ମୁନା ବୋଲିକିରି କହିଯାଇଥିଲା, ଆମେ ଗୋଟେ ବ୍ୟାଚ୍ରେ ପଢ଼ୁଥିଲୁ। 1982 ବ୍ୟାଚ୍ରେ ଆମେ ପରୀକ୍ଷା ଦେଇଥିଲୁ ଏକାଥରେ। ଆରୁ ମୁଇଁ ଖାଡ଼ଙ୍ଗା, ସେ ମହାପାତ୍ର, ଆଲଫାବେଟିକାଲ ହିସାବରେ ଜଷ୍ଟ ମୋର ଗୋଟେ ଟେବୁଲର ଆଗରେ ମେଟ୍ରିକ ପରୀକ୍ଷା ଆମେ ଦେଇଥିଲୁ। ଆର୍ ଆମର